ଓଡ଼ିଶାରେ ବିଜେଡି ପରାଜୟର ମୁଖ୍ୟ କାରଣ ବିଜେପିର ଅଗ୍ରଗତି କି? ଏ ପ୍ରସଙ୍ଗରେ ପୂର୍ବରୁ ମୁଁ ବହୁତ ଥର ଆଲୋଚନା କରିଛି, ପୁଣି ଥରେ ମୁଁ ଆଲୋଚନା କରିବାକୁ ଚାହୁଁଛି ଯେ ଓଡ଼ିଶାରେ ବିଜେଡି ହାରିବାର ମୁଖ୍ୟ କାରଣ କଣ? ଲୋକସଭାରେ ବିଜେଡି ଏବଂ ବିଜେପି ଭିତରେ ଯୋଉ ଭୋଟ ବ୍ୟବଧାନ ପାଖାପାଖି 14%, କିନ୍ତୁ ବିଧାନସଭାରେ ବିଜେଡି ବିଜେପି ଠାରୁ ଅଧିକ ଭୋଟ ପାଇଛି। ତାହେଲେ ବିଜେଡି ହାରିଲା କାହିଁକି? ବିଧାନସଭାରେ ବିଜେଡି କାହିଁକି ହାରିଲା? ଆପଣ ବହୁ କାରଣ ଭିତରେ କିଏ କହିପାରେ ଭିକେ ପାଣ୍ଡିଆନଙ୍କର ହାମ୍ବଡା ନୀତି ଯୋଗୁଁ ହାରିଲା, କିଏ କହିପାରେ ଅହଙ୍କାର ବଢିଗଲା, କିଏ କହିପାରେ 24 ବର୍ଷର ଶାସନ ପରେ ଫଟିକ ତିଆରି ହେଲା, କିଏ କହିପାରେ ଯେ ନବୀନ ବାବୁ ଆଜି ଯେତିକି ସକ୍ରିୟ ଅଛନ୍ତି ସେତେବେଳେ ସକ୍ରିୟ ହେଲେ ନାହିଁ। କିନ୍ତୁ ବିଜେଡି ହାରିବାର ଓଡ଼ିଶାରେ ଏକମାତ୍ର କାରଣ ହଉଛି ଭାରତୀୟ ଜାତୀୟ କଂଗ୍ରେସ। ଜାତୀୟ କଂଗ୍ରେସର ଭୋଟ ହାର କମିବା ବିଜେଡି ପାଇଁ ଘାତକ ହେଲା ଏବଂ ବିଜେଡି ଓଡ଼ିଶାରେ ବିଜେପି ସହିତ ଲଢୁନଥିଲା। ଗତ 10 ବର୍ଷ ଭିତରେ ବିଜେଡି ଗୋଟିଏ କାମ କଲା ଯେ ନିରନ୍ତର ଭାବରେ ସେମାନେ କଂଗ୍ରେସକୁ ଆକ୍ରମଣ କରି ଚାଲିଲେ, କଂଗ୍ରେସର ନେତାମାନଙ୍କୁ ନିଜ ଦଳକୁ ଆଣିବା। କଂଗ୍ରେସ ଭାଙ୍ଗିଲା, କଂଗ୍ରେସ ବୁଡିଲା, ଯାର ପରିଣତିରେ ବିଜେଡି ହାରିଲା। କଂଗ୍ରେସକୁ ତଳିତଳାନ୍ତ କରିବାର ଉଦ୍ୟମ ଫଳରେ କଂଗ୍ରେସ ତଳିତଳାନ୍ତ ହେଲା ନାହିଁ। କଂଗ୍ରେସ ଦଳର ଗୋଟେ ବହୁତ ବଡ ପ୍ରକୃତି ଅଛି ଯେ ଆପଣ ଯେତେ କଂଗ୍ରେସ ମୁକ୍ତ ଭାରତ କୁହନ୍ତୁ, ଯେତେ କଂଗ୍ରେସ ବିରୁଦ୍ଧରେ ଅପପ୍ରଚାର କରନ୍ତୁ, କିନ୍ତୁ କଂଗ୍ରେସ ପୁଣି ଥରେ ବଢିକିରି ଆସିବ। ଗ୍ରୀକ ପୁରାଣର ଗୋଟେ ଫିନିକ୍ସ ଚଢେଇ ବୋଲିକିରି ଗୋଟେ କଥା ଥିଲା। ସେ ଫିନିକ୍ସ ଚଢେଇ ଗୋଟେ ବିଚିତ୍ର ଚଢେଇ। ସେ କଣ କରିବ? ସେ ନିଜେ ଗୀତ ଗାଇବ ଏବଂ ସେ ଗୀତର ନିଆଁରେ ନିଜେ ଜଳିଯିବ ଏବଂ ସେ ପାଉଁଶ ଭିତରୁ ସେ ପୁଣି ଥରେ ଜନ୍ମ ନେବ। କଂଗ୍ରେସ ଅବସ୍ଥା ହଉଛି ସେ ଫିନିକ୍ସ ଚଢେଇ ଭଳିଆ, ଯେ କେହି କେବେ ଭାବି ନଥିଲେ ଯୋଉ ଭଳିଆ ବିଜେଡି ଯୋଉ ଭଳିଆ ଭାବରେ କଂଗ୍ରେସକୁ ଡେସିମେଟ କରିବାକୁ ଚାହୁଁଥିଲା ଓଡ଼ିଶାରେ, ତା ସତ୍ତ୍ୱେ ବି କଂଗ୍ରେସ ଯେ 14ଟି ଆସନ ପାଇବ ଏବଂ ଗୋଟିଏ ଲୋକସଭା ଆସନ ଜିତିବ, ଏଇଟା କେହି ବିଶ୍ୱାସ କରୁନଥିଲେ। ଏବଂ ବିଜେଡି ଯେ ଲୋକସଭାରେ ପୁରା ସଫା ହେଇଯିବ, ଏଇଟା କାହାକୁ ଜଣା ନଥିଲା। କଂଗ୍ରେସ ମୁକ୍ତ ଭାରତର ଯୋଉ ନାରା ନରେନ୍ଦ୍ର ମୋଦି ଦେଇଥିଲେ, ନବୀନ ପଟ୍ଟନାୟକ ତାକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ ଲାଗି ପଡ଼ିଲେ। ନରେନ୍ଦ୍ର ମୋଦିଙ୍କର ଯୋଉ ସଂକଳ୍ପ ଥିଲା କଂଗ୍ରେସ ମୁକ୍ତ ଭାରତ, କଂଗ୍ରେସ ମୁକ୍ତ ଓଡ଼ିଶା ଗଠନ ପାଇଁ ନବୀନ ପଟ୍ଟନାୟକ ଲାଗି ପଡ଼ିଲେ, ଯାହାର ପରିଣତି ହେଲା, ଯାହାର କ୍ଷତି ବିଜେଡିକୁ ସହିବାକୁ ପଡ଼ିଲା। ତାଙ୍କୁ ଲାଗିଲା ଯେ 2019 ନିର୍ବାଚନରେ ଯୋଉ କଂଗ୍ରେସ ଭୋଟଟା ତାଙ୍କ ଆଡକୁ ଆସିଲା, ସେଥିରେ ତାଙ୍କୁ ଲାଭ ମିଳିଲା। କିନ୍ତୁ କ୍ରମଶଃ 2019 ପରେ ଦେଖାଗଲା ଯେ କଂଗ୍ରେସର ଯୋଉ ଭୋଟ ବ୍ୟାଙ୍କଟି କମୁଛି, ଯୋଉ କଟୁଛି ଯୋଉ ଭୋଟ ହାର, ସେଇଟା ବିଜେପି ଆଡକୁ ଯାଉଛି, ସେଇଟା ବିଜେଡି ଆଡକୁ ଆଉ ଆସୁନାହିଁ। କାରଣ ବିଜେଡି ଏବଂ ବିଜେପି ଭିତରେ ଯୋଉ 10 ବର୍ଷ ଧରିକିରି ଯୋଉ ହନିମୁନ ପିରିୟଡ ଚାଲିଲା, ତାଙ୍କ ଭିତରେ ଯୋଉ ଅନାବିଳ ପ୍ରେମ ସମ୍ପର୍କ ଚାଲିଲା ଏବଂ ଭିକେ ପାଣ୍ଡିଆନ 2024 ନିର୍ବାଚନରେ ଭିକେ ପାଣ୍ଡିଆନ ଗୋଟେ ମୁଖ୍ୟ ଆର୍କିଟେକ୍ଟ ହେଇକି ରହିଲେ ବିଜେଡିର। ଏବଂ ଯୋଉ ମଞ୍ଚକୁ ଗଲେ, ଯୋଉ ଜାତୀୟ ଗଣମାଧ୍ୟମରେ ସେ ଇଣ୍ଟରଭ୍ୟୁ ଦେଲେ, ସେ କହିଲେ ଯେ ନରେନ୍ଦ୍ର ମୋଦି ଆସୁଛି, 400 ପାରର ଯୋଉ ନାରା ସେଟା ସତ ହେବାକୁ ଯାଉଛି। ଯେତେବେଳେ ସାରା ଭାରତରେ ମୋଦି ହାୱା ତଳମୁହାଁ ହେବା ଆରମ୍ଭ କରିଛି, ସେତେବେଳେ ବିଜେଡି କହୁଛି ଯେ ସାରା ଦେଶରେ ମୋଦି ହାୱା ପ୍ରବାହିତ ହଉଛି ଏବଂ ବିଜେଡି ହିଁ ଓଡ଼ିଶାରେ ମୋଦି ହାୱା ତିଆରି କଲା। ଦୁର୍ଭାଗ୍ୟ ହଉଛି, ଯେତେବେଳେ ଉତ୍ତରପ୍ରଦେଶରେ ମୋଦି ହାୱା ଖତମ ହେଇଯାଉଛି, ରାଜସ୍ଥାନରେ ଖତମ ହେଇଯାଉଛି, ହରିୟାଣାରେ ଖତମ ହେଇଯାଉଛି, ପୁରା ଦକ୍ଷିଣ ଭାରତରେ ଖତମ ହେଇଯାଉଛି, ସେତେବେଳେ ଓଡ଼ିଶାରେ ମୋଦି ହାୱା ବଳବତ୍ତର ରହୁଛି। ତିନୋଟି ମାତ୍ର ରାଜ୍ୟ ଯୋଉଥିରେ ମୋଦି ହାୱା ଟିକେ ଟିକେ କାମ କରୁଛି, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ଗୁଜୁରାଟ। ବାକି କୌଣସି ରାଜ୍ୟରେ ମୋଦି ହାୱା କାମ କଲା ନାହିଁ। ଏବଂ ଓଡ଼ିଶାରେ ବିଜେଡି ସିଧାସଳଖ ଗୋଟେ ମାନେ ଉପହାର ଦେଲା ଭଳିଆ 20ଟି ଆସନ ଭାରତୀୟ ଜନତା ପାର୍ଟିକୁ ଧରେଇଦେଲା। ତାର ଏକମାତ୍ର କାରଣ ହଉଛି ଯେ କଂଗ୍ରେସ ମୁକ୍ତ ଓଡ଼ିଶା। ନବୀନ ପଟ୍ଟନାୟକକୁ ଏବଂ ଭିକେ ପାଣ୍ଡିଆନକୁ ଲାଗିଲା ଯେ କଂଗ୍ରେସକୁ ଯଦି ଧ୍ୱଂସ କରି ଦିଆଯାଏ, ତାହେଲେ ସେଥିରେ ବିଜେଡିର ଲାଭ ହବ। କଂଗ୍ରେସ ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶାରେ ଶକ୍ତିଶାଳୀ ଥିଲା, ସେତେବେଳେ ପର୍ଯ୍ୟନ୍ତ ବିଜେଡି ପାଇଁ ଗୋଟେ ସୁଯୋଗ ଥିଲା, କାରଣ ବିରୋଧୀ ଭୋଟ ସବୁବେଳେ ସମାନ ଭାବରେ ବିଭାଜିତ ହେଇକି ରହୁଥିଲା। ତାର ଲାଭ ନବୀନ ପଟ୍ଟନାୟକଙ୍କୁ ମିଳୁଥିଲା। ନବୀନ ପଟ୍ଟନାୟକଙ୍କର ଯୋଉ ରଣନୀତିକାର ମାନେ ଥିଲେ, ସେମାନେ ବୁଝିଗଲେ ଯେ କଂଗ୍ରେସ ଭୋଟଟାକୁ ନଷ୍ଟ କରିଦିଅ, କଂଗ୍ରେସ ସଂଗଠନଟାକୁ ଭାଙ୍ଗି ଦିଅ, କଂଗ୍ରେସକୁ କିଣିକି ନେଇ ଆସ, କଂଗ୍ରେସ ନେତାମାନଙ୍କୁ ବିଜେଡି ଆଡକୁ ନେଇ ଆସ। ପରିଣତି ହେଲା, ବିଜେପି ଶକ୍ତିଶାଳୀ ହେଇ ଚାଲିଲା ଏବଂ ବିଜେପିକୁ ଭାଙ୍ଗିବା ପାଇଁ, ବିଜେପିର ଶକ୍ତିକୁ କମେଇବା ପାଇଁ କୌଣସି ଉଦ୍ୟମ ବିଜେଡି କଲା ନାହିଁ। ବିଜେଡି ବିରୋଧୀ ଦଳ ଭାବରେ ବିଜେପିକୁ କେବେ ଚିନ୍ତା ହିଁ କଲା ନାହିଁ। 5 ବର୍ଷ ଧରିକି ପ୍ରତିଦିନ ନରେନ୍ଦ୍ର ମୋଦିଙ୍କର ଉଚ୍ଛ୍ୱସିତ ପ୍ରଶଂସା ଚାଲିଲା ବିଜେଡି ତରଫରୁ। ବିଜେଡିର ମୁଖପାତ୍ର ମାନଙ୍କୁ କୁହାଗଲା ଯେ ଆପଣମାନେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ବିରୁଦ୍ଧରେ ପାଟି ଫିଟେଇବେ ନାହିଁ। ଆଜି ମଧ୍ୟ ସେଇଆ ଅଛି, ଆଜି ମଧ୍ୟ ବିଶେଷ କିଛି ବଦଳି ନାହିଁ। ଯଦିଓ ବିଜେଡି ଶାସନ କ୍ଷମତାରୁ ଯାଇସାରିଛି, ଏବେ ବିଜେଡି ଲୋକସଭାରେ ତ ନାହିଁ, ରାଜ୍ୟସଭାରେ ମଧ୍ୟ ଯେମିତି ନ ରହିବ ସେ ବ୍ୟବସ୍ଥା ଅମିତ ଶାହା କରିସାରିଲେଣି। ତା ସତ୍ତ୍ୱେ ବି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବିରୁଦ୍ଧରେ ବିଜେଡିର ପାଟି ଖୋଲୁନାହିଁ। ବିଜେପି ରାଜ୍ୟ ନେତୃତ୍ୱ ବିରୁଦ୍ଧରେ ହୁଏତ କେବେ କେମିତି କାଁ ଭାଁ ମତ ମନ୍ତବ୍ୟ ଆସୁଛି, କିନ୍ତୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ବିରୁଦ୍ଧରେ ଆଜି ମଧ୍ୟ ବିଜେଡି ରହସ୍ୟମୟ ନୀରବତା ଅବଲମ୍ବନ। ତେଣୁ କଂଗ୍ରେସ ଭାଙ୍ଗିବା, କଂଗ୍ରେସ ମୁକ୍ତ ଓଡ଼ିଶା ବିଜେପି ଶାସନ ପାଇଁ ଗୋଟେ ବାଟ ତିଆରି କରିଛି। ମୁଁ ଜାଣିନାହିଁ ଯେ ବିଜେଡି ନେତୃତ୍ୱ ଏକଥା ଆଜି ବୁଝୁଛନ୍ତି କି ନାହିଁ, କିନ୍ତୁ ଏ କଥା କଂଗ୍ରେସ ନେତୃତ୍ୱ ବୁଝିବାର ଆବଶ୍ୟକତା ଅଛି। ଆଗାମୀ ଦିନରେ କଂଗ୍ରେସ ନେତୃତ୍ୱକୁ ନିଜକୁ ପୁନର୍ଗଠିତ କରିକିରି, ଆଉ ଥରେ ସଂଗଠିତ କରିକିରି ବିଜେପିର ବିକଳ୍ପ ହେଇକରି ଠିଆ ହେବାକୁ ପଡିବ। ବର୍ତ୍ତମାନ ଆଗାମୀ 5 ବର୍ଷ ହଉଛି କଂଗ୍ରେସ ପାଇଁ ଅଗ୍ନି ପରୀକ୍ଷାର ସମୟ। କହିପାରନ୍ତି, ଫିନିକ୍ସ ଚଢେଇ ଯେମିତି ପୁଣି ଥରେ ପାଉଁଶ ଗଦାରୁ ଆଉ ଥରେ ଜନ୍ମ ନିଏ, କଂଗ୍ରେସ ଓଡ଼ିଶାରେ ସେମିତି ଜନ୍ମ ନେବାର ଆବଶ୍ୟକତା ଅଛି। କିନ୍ତୁ କଂଗ୍ରେସର ସେ ନେତୃତ୍ୱ କିଏ ନେବ, କିଏ ତାକୁ ଫିନିକ୍ସ ଚଢେଇ ଭଳିଆ ପୁଣି ଥରେ ଜନ୍ମ ଦେବ, ସେଇଟା ସମୟ କହିବ। କିନ୍ତୁ କଂଗ୍ରେସର ପୁନଃ ଆବିର୍ଭାବ, କଂଗ୍ରେସର ପୁଣି ଥରେ ଉପରକୁ ଉଠିବାର ଆବଶ୍ୟକତା ଆଜି ଓଡ଼ିଶା ପାଇଁ ନିତାନ୍ତ ଜରୁରୀ। ସମତା ଆପଣମାନଙ୍କର ସ୍ୱର। ସମତା ହେଉଛି ଆପଣମାନଙ୍କର ନିର୍ଭୀକତା ଏବଂ ସ୍ୱାଧୀନତାର ସ୍ୱର। ତେଣୁ ସମତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ କରନ୍ତୁ। କିଛି ଆର୍ଥିକ ସହଯୋଗ ଯଦି କରିବେ, ଆପଣ ମେମ୍ବର ଭାବରେ ଜଏନ୍ କରନ୍ତୁ, ସୁପର ଚାଟ୍ ଦିଅନ୍ତୁ, ସୁପର thanks ଦିଅନ୍ତୁ, ସମତାକୁ ବଞ୍ଚେଇକି ରଖନ୍ତୁ। ସମତା ଆମ ସ୍ୱାଧୀନତାର ସ୍ୱର ହେଇକରି ବଞ୍ଚିକି ରହୁ। ତେଣୁ ସମତା ସହିତ ଆପଣମାନେ ସବୁବେଳେ ଥାଆନ୍ତୁ।